ପୋଷ୍ଟ ଅଫିସ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଛୋଟ ସଞ୍ଚୟକୁ ଏକ ବଡ଼ ପରିମାଣରେ ପରିଣତ କରିପାରିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ବାବଦରେ କହିବୁ, ଯେଉଁଥିରେ ପ୍ରତିଦିନ ମାତ୍ର 50 ଟଙ୍କା ସଞ୍ଚୟ କରି ଆପଣ କୋଟିପତି ହୋଇପାରିବେ। ହଁ, ଏହା ଏକ ସଞ୍ଚୟ ଯୋଜନା। ଏହି ପୋଷ୍ଟ ଅଫିସ RD ଯୋଜନା ଆପଣଙ୍କୁ ଟଙ୍କା ନିବେଶ କରି କୋଟିପତି କରିବ। ଆପଣ ଏହାର ହିସାବ ଦେଖିପାରିବେ ଓ ଏହି ଯୋଜନା ଆପଣଙ୍କ ଆର୍ଥିକ ଯାତ୍ରାକୁ କିପରି ପରିବର୍ତ୍ତନ କରିବାକୁ ଯାଉଛି, ତାହା ମଧ୍ୟ ଦେଖିପାରିବେ। ଦୈନିକ 50 ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା କିପରି ରୋଜଗାର କରିବେ? ଜଣେ ବ୍ୟକ୍ତି ଦୈନିକ 50 ଟଙ୍କା ସଞ୍ଚୟ କରି ମାସକୁ 1500 ଟଙ୍କା ସଞ୍ଚୟ କରିପାରିବେ। ଯଦି ଆପଣ ଏହାକୁ ପୋଷ୍ଟ ଅଫିସରେ ନିବେଶ କରନ୍ତି, ତେବେ ଆପଣ କୋଟିପତି ହୋଇପାରିବେ। ସେହି ପ୍ରକାରେ ଆସନ୍ତୁ ଏବେ ଟଙ୍କା ନିବେଶର ଜଡ଼ିତ ଗଣନା ଉପରେ ନଜର ପକାଇବା। ମାସିକ 1500 ଟଙ୍କା, ଯାହାକି ଦୈନିକ 50 ଟଙ୍କା, ରିଟର୍ଣ୍ଣ 6.7%। ଯଦି ଜଣେ ବ୍ୟକ୍ତି ଦୈନିକ 50 ଟଙ୍କା ସଞ୍ଚୟ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 1500 ଟଙ୍କା ସଞ୍ଚୟ କରି ଏହି ଯୋଜନାରେ ଜମା କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 6.7 ପ୍ରତିଶତର ରିଟର୍ଣ୍ଣ ମିଳିବ। ଆପଣଙ୍କୁ 5 ବର୍ଷ ପରେ 1,78,415 ଟଙ୍କା ମିଳିବ। ଏହା ସହିତ ଆପଣ ମୋଟ 28,415 ଟଙ୍କା ରିଟର୍ଣ୍ଣ ପାଇବେ। ଏପରି ଭାବରେ ଆପଣ 50 ଟଙ୍କା ସଞ୍ଚୟ କରି କୋଟିପତି ହୋଇପାରିବେ। ଅନ୍ୟପକ୍ଷରେ 3 ବର୍ଷ ପାଇଁ 1500 ଟଙ୍କା ନିବେଶ କଲେ ଆପଣ 6.7% ରିଟର୍ଣ୍ଣ ସହିତ 99,874 ଟଙ୍କା ପାଇବେ। ସେହି ସମୟରେ ଆପଣଙ୍କର ମୋଟ ରିଟର୍ଣ୍ଣିଂ ହେଉଛି 9874 ଟଙ୍କା। ଏହା ମାଧ୍ୟମରେ ଆପଣ ଦେଖିପାରିବେ ଯେ ଦୀର୍ଘକାଳୀନ ନିବେଶ ଆପଣଙ୍କୁ କିପରି ଅବିଶ୍ୱସନୀୟ ଫଳାଫଳ ପ୍ରଦାନ କରୁଛି। ପୋଷ୍ଟ ଅଫିସ RD ସମ୍ବନ୍ଧୀୟ ମୌଳିକ ସୂଚନା। ଏହି ପୋଷ୍ଟ ଅଫିସ RD ଯୋଜନା ନିବେଶ ପାଇଁ ଏକ ଉତ୍ତମ ବିକଳ୍ପ। ଆପଣ ଏହାକୁ ଏକ ସୁରକ୍ଷିତ ନିବେଶ ବୋଲି ବିଚାର କରିପାରିବେ। ଆପଣ କେବଳ ଟଙ୍କା ନିବେଶ କରି ଏହି ଯୋଜନା ଆରମ୍ଭ କରିପାରିବେ। ଏଥିରେ ନିବେଶ ପାଇଁ କୌଣସି ସର୍ବାଧିକ ସୀମା ନାହିଁ। ଏହାର ଅବଧି 3 ବର୍ଷ, କିନ୍ତୁ ଆପଣ ଏହାକୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିପାରିବେ। ଏହି ଯୋଜନା ମାଧ୍ୟମରେ ଆପଣ ଏକ ନିୟମିତ ସଞ୍ଚୟ ଅଭ୍ୟାସ ସୃଷ୍ଟି କରିପାରିବେ ଏବଂ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ। ତେଣୁ ଆପଣଙ୍କ ନିବେଶକୁ ସୁରକ୍ଷିତ ରଖିବା ସହିତ ସ୍ଥିତ ରିଟର୍ଣ୍ଣ ପାଇବା ପାଇଁ ଏହା ଏକ ଉତ୍ତମ ବିକଳ୍ପ।